News Views, News Views.
ଆଜ୍ଞା, ପ୍ରଥମରୁ ରାଜନୀତି ନା ସିନେମା କ'ଣ ଦେଖିବେ? ଆପଣ ନିଶ୍ଚୟ କହିବେ ସେ ରାଜନୀତିରୁ କ'ଣ ମିଳିବ, ବେକାର କଥା ଗୁଡ଼ା। ପାରୁଛ ଯଦି ସିନେମା ଫିନେମା ଦେଖିବ ନା ଆଉ।
ମୁଁ ଅନୁରୋଧ କରୁଛି ଅନୁ ଚୌଧୁରୀଙ୍କୁ ମଞ୍ଚକୁ ନେଇକି ପାଛୋଟି ଆଣିବା ପାଇଁ।
ସିନେମା କଥା କହୁ କହୁ ଅନୁ ଚୌଧୁରୀଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବାକୁ ସମସ୍ତେ ସଜବାଜ ହେଲେ, ପାଛୋଟି ଅଣାଗଲା। ଆପଣ ପାଇଁ ତାହେଲେ ଡବଲ ଖୁସି ଆଉ ନା ନାଇଁ? ମାନେ ସିନେମା ଦେଖିବା ଆଗରୁ ସିନେମାର ସୁଟିଂ ଦେଖିବାର ସୁଯୋଗ ପାଇଯିବେ। ଅନୁ ଚୌଧୁରୀ ଡକା ହେଲେଣି ମାନେ କୋଉ ଗୋଟେ ନଙ୍ଗା ଫିଲ୍ମ ସୁଟିଂ ହେଉଥିବ। ବାସ୍ ବାସ୍, ଅନୁଙ୍କୁ ଅଣା ହେଲା ପୁରା ଖାଣ୍ଟି ଓଡ଼ିଆଣୀ ବେଶରେ। ଆଣୁଛନ୍ତି କିଏ ପୁଣି? ହାସ୍ୟ ଅଭିନେତା ହରିହର ମହାପାତ୍ର। ଆଲ ମଞ୍ଚ ଉପରେ କିଏ ଅଛନ୍ତି ଦେଖିଲେ? ମିହିର ଭାଇ ପା। ଦୃଶ୍ୟ ଦେଖି ଲାଗୁଛି ଫିଲ୍ମଟା ଜରୁର ପାରିବାରିକ ହେଇଥିବ। ଭାଇ, ବେଶୀ ଗୁଡ଼ା ଅନୁମାନ କରନ୍ତୁନି। ଏକଡ଼ୁ ମାଇକରେ କ'ଣ ଡକାଲାଣି ଶୁଣୁଛନ୍ତି? ଶାଶୁ ଘର ଚାଲିଯିବି।
ଶାଶୁ ଘର ଚାଲିଯିବି।
କୋଠାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଏ ନାଇଁ ହୋ, କଥାଟା ଭିନ୍ନ ଦୋସରା। ଅନୁ ଶାଶୁଘର ଚାଲି ଯାଉନାହାନ୍ତି, ବରଂ ବିଜେପି ଘରକୁ ଚାଲି ଯାଉଛନ୍ତି। ଇଏ କୌଣସି ସିନେମା ସୁଟିଂ ସେଟ୍ର ଦୃଶ୍ୟ ନୁହେଁ, ବିଜେପିର ମିଶ୍ରଣ ପର୍ବର ଦୃଶ୍ୟ। ଅବଶ୍ୟ ଏଠି ନେତାଙ୍କ ଅପେକ୍ଷା ବେଶୀ ଅଭିନେତା ଦୃଶ୍ୟ ହେଉଛନ୍ତି। ଦୃଶ୍ୟ ଦେଖନ୍ତୁ, ବିଜେପି ଘର ମୁଖିଆ ଧର୍ମେନ୍ଦ୍ର ବାବୁ କେମିତି ଅନୁଙ୍କୁ ଟୋପି ପିନ୍ଧେଇ ନିଜ ଘରକୁ ସ୍ୱାଗତ କଲେଣି। ପାଖରେ ଅନ୍ୟ ନେତାମାନେ ବି ଅଛନ୍ତି। ଆପଣଙ୍କ ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ ଏଣିକି ନେତ୍ରୀ ହେଇଗଲେ, ବିଜେପି ନେତ୍ରୀ। ଆପଣ କହିବେ ମିହିର ଭାଇ ସିଏ କାହିଁ ଠିଆ ହେଇଛନ୍ତି? ତାଙ୍କୁ ତ ଆଗରୁ ଆମେ ଶଙ୍ଖ ଫୁଙ୍କିବାର ଦେଖିଥିଲୁ, ତାଙ୍କର ଏଠି କ'ଣ କାମ ପଇଲେ, ସିଏ କାହିଁ ଆଇଲେ? ଭାଇ, ପଛ କଥାଟା ରବରରେ ନିଭେଇ ଦିଅନ୍ତୁ। ଶଙ୍ଖ ଫୁଙ୍କିବାକୁ ତାଙ୍କର ରାହା ପାଇଲାନି, ସିଏ ବି ପଦ୍ମ ଧରିବାକୁ ଆଇଛନ୍ତି। ଆରେ ଏତେ କଥା ଛାଡ଼ନ୍ତୁ, ଆପଣ ଦୃଶ୍ୟ ଦେଖନ୍ତୁ, ସେଗୁଡ଼ା ମୁଣ୍ଡ ଖେଳନ୍ତୁନି। ଅନୁ ମ୍ୟାଡ଼ାମ ସିଧା ଯାଇ ମିହିର ଭାଇ ପାଖରେ ଠିଆ ହେଲେଣି। ଗୀତ ପୁଣି କ'ଣ ବାଜୁଛି?
ଭାଇ ତତେ ମୋର ରହିଲା।
ଭାଇ ତତେ ମୋର ରହିଲା ରାଣ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ସେଇ ସିନେମାର ଗୀତ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଏକଡ଼ୁ କିଏ ଜଣେ ଭାଇ ଭଉଣୀ କି ହାତକୁ ଏକାଠି କରିଦେଲେଣି। ଅବଶ୍ୟ ଆଜ୍ଞା, ବିଜେପି ରାଜନୀତିରେ ମାନ ରଖିଲା ଭଳିଆ ଏକମାତ୍ର ଭାଇ ହେଲେ ଧର୍ମେନ୍ଦ୍ର। ତାଙ୍କଠି ରାକ୍ଷୀଟା ବାନ୍ଧିଲେ ଠିକାଟା କାମରେ ଆସିବ ବୋଲି ଲୋକେ କହୁଛନ୍ତି। ଅବଶ୍ୟ ଆଜ୍ଞା, ଆପଣ ସେମିତି ଭାବିବେନି, ଧର୍ମେନ୍ଦ୍ର ବାବୁ ଟୋପି ପିନ୍ଧେଇଲେଣି ମାନେ ମାନ ରଖିବାଟା ଥୟ। ଆଚ୍ଛା ରହ, ସେଟା ଛାଡ଼, ଆଉ କାହାର କାହାର ସବୁ ମାନ ରହିବ ତାହା ବି ଟିକେ ଦେଖିଦେବା। ମାନ ରଖିବାକୁ ଇଆଡ଼ୁ ଜଣେ ଭାଇ ଫୁଲ ତୋଳା ନେଇକି ଆଉଛନ୍ତି। ଧର୍ମେନ୍ଦ୍ର ବାବୁଙ୍କ ମାନ ରଖିଲେ। ଭାଇ ଟିକେ ଦେଖିଲେ, ଭାଇନା ଆମର ଧର୍ମେନ୍ଦ୍ର ବାବୁକୁ ଫୁଲ ତୋଡ଼ା ଦେଇସାରି କନକ ବର୍ଦ୍ଧନଙ୍କ ହାତକୁ କ'ଣ ଗୋଟେ ବଢ଼େଇଲେଣି ନା କ'ଣ? କ'ଣ ସେଇଟା? ଟିକେ ହାଲକେଇକିନା ସ୍ଲୋ ମୋସନରେ ଦେଖିବା। ଆରେ ନାଇଁ ମ, ଆରେ କ'ଣ କଲ ମ? ଆରେ ଏହା ଏକ ଛୋଟ ଫୁଲ ତୋଡ଼ା, ଅବଶ୍ୟ ଖାଲି ଆଖିକୁ ଦୁଶୁନାହିଁ। ଦେଖନ୍ତୁ ଆଜ୍ଞା, ଫୁଲ ଦଳରେ ଆପଣ ଫୁଲ ଉପରେ ବେଶୀ ଗବେଷଣା କରନ୍ତୁ ନାହିଁ, ସେଗୁଡ଼ା ସ୍ୱାସ୍ଥ୍ୟ ପକ୍ଷରେ ଅହିତକାରକ ବୋଲି ଲୋକେ କହୁଛନ୍ତି। କାହା ପାଇଁ କେଡେ ଫୁଲ ଲୋଡ଼ା, ଏଠିକାର ନେତାକର୍ମୀଙ୍କୁ ସେଇଟା ଭଲ ଭାବରେ ଜଣା। ଛାଡ଼ନ୍ତୁ, ଆଉ କାହା ମାନ ରହିଲା, ମାନେ ଆଉ କିଏ ମିଶ୍ରଣ ହେଉଛନ୍ତି? ସତ୍ୟବାଦୀର ପୂର୍ବତନ ବିଜେଡି ବିଧାୟକ ରମା ବଳିୟାର ସିଂଙ୍କ ନାଁ ଡକା ହେଲା।
ଆମେ ରମା ଭାଇଙ୍କୁ, ରମା ରଞ୍ଜନ ବଳିୟାର ସିଂଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସିବେ।
ଆଲୋ ଆଲୋ, ସିଆଡ଼ୁ ରମା ଭାଇଙ୍କ ନାଁ ଡକା ହଉ, ଇଏ ଉତ୍ପାତ। ଆରେ ଇଏ ଉତ୍ପାତ ଫୁତ୍ପାତ କିଛି ନୁହେଁ, ଆପଣ କିଛି ବୁଝୁନାହାନ୍ତି। ରାଜନୈତିକ ଭାଷାରେ ଏହା ହେଲା ଉତ୍ସାହ ଆଉ ଉଦ୍ଦୀପନା। ଦେଖନ୍ତୁ, ମଞ୍ଚ ଉପରୁ ଧର୍ମେନ୍ଦ୍ର ବାବୁ ସ୍ମାଇଲ୍ ଦେଲେ। ନା ନା, ଖୁସିବାସିଆ ମାହୋଲ ଚାଲିଛି, ନାଇଁ ଚାଲୁ ସେ ସବୁ, ବେଷ୍ଟ ଅଫ୍ ଲକ୍। ଏଠି ଆଉ ଫ୍ୟୁଜ୍ ନାହିଁ, ଅନ୍ୟତ୍ର ଯିବା।